ମୋତେ ଲାଗୁଛି ମୁଁ ଆଉ ବର୍ଷେ 2 ବର୍ଷ ଯାତ୍ରା ଛାଡ଼ିଦେବି। ଖଣ୍ଡଗିରି ଯାତ୍ରା ପରେ ତ ବହୁତ ବିବାଦ ହେଇଛି, ବହୁତ ଜାଗାରେ ବି ମୋତେ ମନା କରୁଛନ୍ତି, ରାନୀ ପଣ୍ଡାକୁ ଆମେ ଷ୍ଟେଜ୍ ଚଢ଼େଇ ଦେବୁନୁ, ଏଠି ନାଚିପାରିବନି, ଏଠି ରୋଲ୍ କରିପାରିବ ନାହିଁ। ମୁଁ ବହୁତ ଜାଗାରେ ବି ବହୁତ କିଛି ମନ୍ତବ୍ୟ ଦେଇଛି, ବହୁତ ଜାଗାରେ ବି ମୁଁ କହିଛି କି ମୋ ବେକରେ ଜୋତା ମାଳ ପକେଇଲେ ବି ଆଜ୍ଞା ମୁଁ ସହିବି, ସବୁ ପ୍ରକାର ମୁଁ କହିଛି। ତାପରେ ବି ମୁଁ କାମ କରିଛି। ଯାତ୍ରା ସବୁ ଜାଗାରେ ପଡ଼ୁଛି, ରାନୀ ପଣ୍ଡା ଯୁଆଡ଼େ ଯିବ ଯାତ୍ରା। ଆଉ ଏଇଟା ନୁହେଁ କି ମୁଁ ଯାତ୍ରାଟାକୁ ମୁଁ ଥୋଡ଼ି ନା ମୋର କ୍ୟାରିୟର ବନେଇବି। ମୁଁ ହେଉଛି ସିନେମା ସିରିଏଲ୍ ଆର୍ଟିଷ୍ଟ ଆଜ୍ଞା। ମୁଁ ସିନେମା ସିରିଏଲ୍ରୁ ମୁଁ ଆସିଛି ଯାତ୍ରା ଲାଇନ୍କୁ। ଯାତ୍ରା ଲାଇନ୍ରେ କ୍ରେଜ୍ ଅଛି, ଲୋକମାନଙ୍କ ଭଲ ପାଇବା ମୁଁ ପାଉଛି। ମୁଁ ସତ କଥା କହିବାକୁ ଗଲେ ପଇସା ସିନେମା ଲାଇନ୍ରେ, ସିରିଏଲ୍ ଲାଇନ୍ରେ ପଇସା ନାହିଁ, ଯାତ୍ରା ଇଣ୍ଡଷ୍ଟ୍ରିରେ ପଇସା ଭଲ। ତ ମୁଁ ମୋ କଷ୍ଟଟାକୁ ମୁଁ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି, କାମ କରୁଛି, ତା ବାବଦରେ ମୁଁ ମୋର ପାରିଶ୍ରମିକ ଆଣୁଛି, ବାସ୍। ମୁଁ ପଇସା ପାଇଁ ବୋଲି ଯାତ୍ରା ଇଣ୍ଡଷ୍ଟ୍ରିରେ ପଡ଼ିଛି। ଏଇଟା ନୁହେଁ କି ଯାତ୍ରାଟା ମୋ ପାଇଁ ହେଉଛି ଲାଇଫ୍ କ୍ୟାରିୟର, ମୁଁ ଯାତ୍ରାକୁ କ୍ୟାରିୟର ଭାବିକି ରହିବି, ସେଇଟା ନୁହଁ। ମୁଁ ବଲିଉଡ଼କୁ ଏଣ୍ଟ୍ରି କରିବାର ମୋର ପ୍ରପୋଜାଲ୍ ଅଛି, ମୁଁ ଯିବା ପାଇଁ ଚାହେଁ, ମୋର ନାମ କମେଇବା ପାଇଁ ଚାହେଁ। ମୁଁ ବାହାରେ ଯାଇକି ମୋର ଯାତ୍ରାଟା ମୋର ନୁହେଁ, ମୋ ଭବିଷ୍ୟତ ମୋର ଯାତ୍ରା ନୁହଁ। ଲୋକମାନଙ୍କର ଭଲ ପାଇବା ପାଉଛି, କ୍ରେଜ୍ ଅଛି, ତ ଯାତ୍ରା ଇଣ୍ଡଷ୍ଟ୍ରି ରହିଛି। ମୋତେ ଲାଗୁଛି ମୁଁ ଆଉ ବର୍ଷେ 2 ବର୍ଷ ଯାତ୍ରା ଛାଡ଼ିଦେବି। ମୁଁ ତ ଏଇ ମାସ ମେରେ ମୁଁ ବମ୍ବେ ସିଫ୍ଟ କରିଯାଉଛି, ସେଠି ଏକ୍ସଟାବ୍ଲିଶ ହେଇଯିବି। ଓଡ଼ିଶାରେ ଯାହା କାମ ପଡ଼ିବ ବେଳେବେଳେ ଆସିକି କରିକି ପୁଣି ପଳେଇବି। ମ୍ୟୁଜିକ୍ ଭିଡ଼ିଓ କ'ଣ, ମୁଁ ତ ଆଗରୁ ବହୁତ ଆଲବମ୍ରେ କାମ କରିଛି, ବହୁତ ସିନେମା, ବହୁତ ସିରିଏଲ୍ରେ ବି କାମ କରିଛି। ବର୍ତ୍ତମାନ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଯୁଗ, ସମସ୍ତେ କରୁଛନ୍ତି, ମୁଁ ବି ନିଜେ ପଇସା ଖର୍ଚ୍ଚ କରି ନିଜ ପବ୍ଲିସିଟି ପାଇଁ ମୁଁ କରୁଛି। ଆଉ ସବୁଥିରେ ମୁଁ କାମ କରିବି, ଯେଉଁଥିରେ ମୋର କ୍ରେଜ୍ ରହିବ, ଯେଉଁଥିରେ ମୋତେ ଲୋକ ଡାକିବେ, ପସନ୍ଦ କରିବେ, ପ୍ରଯୋଜକ ଡାକିବେ ମୋତେ, ଯେଉଁମାନେ ଯେଉଁଠି ଡାକିବେ ମୁଁ ନିଶ୍ଚିନ୍ତ କାମ କରିବି, ସବୁ ଜାଗାରେ କାମ କରିବି।